ଜାଣିକି ବସିଛି ବେଟା। ଏ ଛୁଆ ଗୁଡାକ କଣ କହିବ କହିଲ? ବରୁ ନାଲି ପାଣି ଧରିଛୁ। କୁଆଡେ ପଳଉଛୁ? 8 ଦିନ ହେଲା ପଇସା ନେଲୁନି। ସେ 6 ମାଣିଆ ଚକରେ ଟ୍ରାକ୍ଟର ପୁରେଇବା କଥା, ଚାରିପଟ ହଳ ସରିଲାଣି ରେ। ବୁଣାବୁଣି କରିଦେଲେ ଏଥର ମୋର ଚାଷ ହବ ନା ପଡିଆ ପଡିବ ରେ?
କାଲି କରିଦେବି, କାଲି।
କେତେ ପିଇଛୁ ବେ? ଏଇ ପକ୍କା ତ ପକ୍କା? ହଁ।
ଆଚ୍ଛା ନନା, ଲଙ୍ଗଳରେ ହଳ କରିବି ନା ଟ୍ରାକ୍ଟରରେ?
କଣ ବେ? ଏ ଶଳା, ଇଏ ମଦୁଆକୁ ଆଉ ବାରି ହବନି ରେ। ଟ୍ରାକ୍ଟରରେ, ଟ୍ରାକ୍ଟରରେ, ଟ୍ରାକ୍ଟରରେ। ହଁ, ଯା ଯା, ଆଉ ଟିକେ ପିଇ ଦେଇକି ଶୋଇଯିବୁ, ଯା।
ସୁରେନା, ଟ୍ରାକ୍ଟରରେ ହଳ କରିବା କଥା କଲନି କାଇଁ? ତମ ଲଙ୍ଗଳ ଫୁଟା ହେଇଯାଇଛି କି?
ଇଏ ବେ ତୁ ଏ ତୁ ସେ ହରି ମିଶ୍ର ପୁଅର ଗୁଆଟି ବେ। ତମର ଯଦି ଜମି ପଡିଆ ଅଛି କହୁନୁ, ଏ ସୂର୍ୟା ପଣ୍ଡା ତା ଲଙ୍ଗଳ ପୁରେଇ ଦବ।
ସୁରିଆନା, ରାଗିଲ କି?
ମୁଁ ରାଗିଲି ନ ରାଗିଲି ତୋ ବୋପାର କଣ ଗଲା ବେ?
ସୁରିଆନା, କେବେ ବାହା ହବ?
କଣ ବେ? ଏଇ ଶଳା ଯାଉଛ।
ସୁରିଆନା, ତମ ବୟସ ଯେତେ ହେଲାଣି, ପାଣି ଫେପିକା ବାବା ଉପରେ। ନନା, ଆଉ କଣ ପାଣି ପାଉଡା ଦେଲା ପରେ ବାହା ହବ?
ଏଇ ଏଇ, ତୁ ଯଦି ଏତେ ଟାଣୁଆ, ତୋ ମାଇକିନା ତୋତେ ଛାଡିକି ପଳେଇଲା କାହିଁକି ବେ? କହିଲା ବେଳକୁ ମୁହଁରେ ଗାମୁଛା ଘୋଡେଇ ଦଉଛି ଶଳା।
ସୁରିଆନା, ଓ ସୁରିଆନା, ତମେ କଣ କାହାକୁ ପ୍ରେମ ପ୍ରେମ କଲନି କି?
କଣ ବେ? କଣ ବେ? ତୋ ମାକୁ ପ୍ରେମ କରୁଥିଲୁ ରେ ଶଳା। ତୋ ବୋପା ତାକୁ ବାହା ହେଇ ପଡିଲା। ତୁ ତୋ ବୋପାର ଛୁଆ ନୁହଁ ବେ? ଇଏ ସୂର୍ୟା ପଣ୍ଡା ଛୁଆ ତୁ। ହଁ।
କଥା କଣ କି ନନା, ବଳଦ ଡଙ୍ଗା ବେଳେ ଯେମିତି ହଳ କରିବ, ଆଉ ହଳା ହେଲା ପରେ।
ଏଇ ଶଳା, ମୁଁ ହଡ଼ା ହଡ଼ା ବେ ମୁଁ?
ସୁରିଆନା, ସତ କୁହ, କାହାକୁ ବାହା ହବ?
ତୋ ମାକୁ ବାହା ହେବି, ତୋ ଭଉଣୀକି ବାହା ହେବି। ଇଏ ଶଳା ମୋ ପଛରେ ପଡୁଛନ୍ତି।
ସୁରିଆନା, ଗୋଟେ କାମ କର, ସେ ଘୁଙ୍ଗୁଡି ପଟା ଝିଅ ପ୍ୟାକେଟ ଫାଙ୍କା ଅଛି।
ଏ ସିଗାର ନାକି?
ଆଉ ସିଗାର ନାକି ହେଲେ ବି ଚଳିବ। ତମେ ତାକୁ ବାହା ହେଇ ପଡ, ତମେ ତା ସିଗାରି ପସନ୍ଦ ଆଉ ସିଏ ତମର।
ଶଳା, ତମ ବୋପା ବାହାଘର ଦେଖାଉଛ। ରାତି ପୁଅ ଏ ମୋରି ପଛରେ ପଡିଛ। ରୁହରେ ଗାଁ ବାଲା, ଏ ସୂର୍ୟା ପଣ୍ଡା ଦିନେ ନା ଦିନେ ବାହା ହବ। ଆଉ ସେ ଯାହାକୁ ବାହା ହବ ତା ରୂପ ଗୁଣ ଏମିତି ହେଇଥିବ, ତାକୁ ଦେଖିଲେ ତମ ହୋସ।
କିରେ, କଣ ହେଇଛି? କାହିଁକି ଏମିତି ଫଁ ଫଁ ହଉଛୁ?
ଲୋ, ଏଇ ରାଗି ପୁଅ ଗୁଡାକର କିଛି କାମ ନାହିଁ, ମୋ ପଛରେ ପଡୁଛନ୍ତି। ହଁ?
ଆଉ ସେମାନେ କଣ କଲେ?
ଲୋ, ସୂର୍ୟା ପଣ୍ଡା ବାହା ହେଲାନି, ତାଙ୍କର ବିନ୍ଧୁଛି।
ହଁ।
ବେ, ସୂର୍ୟା ପଣ୍ଡା ବାହା ହେଲାନି, କୋଉ ଝିଅ ବୋଉକୁ ଆଖି ମାରୁଛି ନା କାହା ଘର ଭିତରେ ପଶି ଯାଉଛି।
ଆଉ ତୁ ବାହା ହେଇ ପଡୁନୁ।
ହେଲୋ ପ୍ରିୟଙ୍କା, ତୋତେ ଯଦି ମୁଁ ସେଇ ପ୍ରଶ୍ନ ପଚାରେ, ତୋ ଭାଇ ଅଖିଆ କେତେ ଆଡୁ ପ୍ରସ୍ତାବ ଆଣି ପକଉଛି, ହେଲେ ତୁ କାହିଁକି ବାହା ହଉନୁ?
କଣ? ସତ କହିବି? ନାଇଁ, ସତ କହିବି।
ହଁ ବା।
ମୋ ପାଇଁ ଯେତେ ପାତ୍ର ଠିକ ହଉଛନ୍ତି, ମୋର କେହି ମନକୁ ଯାଉନାହାନ୍ତି।
ହଁ। ମନକୁ ଯାଉନାହାନ୍ତି?
ହଁ।
କାହିଁକି ଲୋ?
ମୋର ଠିକ ତୋରି ଭଳି ସ୍ୱାମୀଟେ ଦରକାର।
ହଁ।
ପୁରା ହାଇଟ୍ ହେଇଥିବ, ଚଉଡ଼ା ଛାତି ଥିବ, ଆଉ କଥା କହିଲେ ପୁରା ଘଡ଼ଘଡ଼ି ଭଳି ଶୁଭୁଥିବ।
ଆଲୋ, ତୋର ଯେମିତି ସ୍ୱାମୀଟେ ଦରକାର, ମୋର ବି ସେମିତି ସ୍ତ୍ରୀଟେ ଦରକାର।
ମୋ ଭଳିଆ?
ଚାଲ ବେ।
ଆଉ?
କହିଲା ମୋ ଭଳିଆ। ଲୋ, ହାଇଟି ବାଲି ହେଇଥବ, ପାଖରେ ଠିଆ ହେଲେ କାନ୍ଧରୁ କାନ୍ଧ ମିଶୁଥବ, ତୋଫା ଗୋରି ହେଇଥବ।
କଣ?
ସମୋଟରେ କହିବାକୁ ଗଲେ ମୁଁ ଯେମିତି, ମୋ ସ୍ତ୍ରୀ ବି ସେମିତି ହବା ଦରକାର।
ସେଟା ଗୁଣଟା ହେଇଥିବ। ତୋତେ ମିଳିବ ତ ତୋ ଅପରା ଦୋଷ କଟିବ।
ମିଳିବ।
ମିଳିବନି।
ବେ ହାପି, ତୁ କୁଆଡେ ଯାଇଥିଲୁ ବେ? ତୋର ଦେଖା ଦର୍ଶନ ନଥିଲା।
କୁଆଡେ ଯିବି ନନା, ସାଙ୍ଗ ଘରେ ପଢାପଢି କରୁଥିଲି, ଆଗକୁ ମୋର ପରୀକ୍ଷା ଅଛି ତ।
ଓହୋ ବେ, କଲେକ୍ଟର ପରୀକ୍ଷା। ହାପି, ତୋତେ ଯେମିତି ହେଲେ କଲେକ୍ଟର ହବାକୁ ହବ ରେ ହାପି।
ନନା, ତମ ଆଶୀର୍ବାଦ ମୁଣ୍ଡ ଉପରେ ଅଛି ମାନେ ନିଶ୍ଚୟ ସଫଳ ହେବି।
ବେ, ସୂର୍ୟା ପଣ୍ଡା ଆଶୀର୍ବାଦ ସବୁବେଳେ ତୋ ପଛରେ ଅଛି, ବୁଝିଲୁ ପ୍ରିୟଙ୍କା? ହାପି ବାପା ମୋ ବାପା ଭାରି ସାଙ୍ଗ ଥିଲେ ଲୋ। ଆମର ଯେତେ ସବୁ ଜମିବାଡି ଇଆରି ବାପା ବୁଝାବୁଝି କରୁଥିଲେ, କିନ୍ତୁ ଦୁର୍ଭାଗ୍ୟ ଅକାଳରେ ସେ ଝରିଗଲେ। ତାଙ୍କର ଗୋଟେ ବିରାଟ ସ୍ୱପ୍ନ ଥିଲା, ହାପି ପାଠ ପଢିବ, ବଡ ହାକିମ ହବ। ହାପି, ତୋ କଲେକ୍ଟର ହବା ପାଇଁ କେହି ତୋତେ ଅଟକେଇ ପାରିବେନି। ତୋର ଯେତେବେଳେ ଯାହା ଦରକାର ମତେ କହିବୁ, ମୁଁ ସବୁ ଫୁଲଫିଲ କରିବି, ହେଲା?
ନନା, ମୋର ଗୋଟେ କଥା ତମକୁ ରଖିବାକୁ ହବ।
ବେ, ଗୋଟାଏ କଣ 100ଟା କହବେ।
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଭାଇ, ତା ସହିତ ତୋର ବାହାଘର କରିବା କଥା ତ?
ହଁ, ସେୟା ଯେ, କିନ୍ତୁ
ବେ, କିନ୍ତୁ କଣ?
କିନ୍ତୁ ରଖି କଥା କଣ ଭାବି? କିନ୍ତୁ କଣ କହୁନୁ?
ହଁ?
କିନ୍ତୁ ହଉଛି ମୋ ନନା ଆଉ ମୋ ବାହାଘର, ମାନେ ମୋଟାମୋଟି ଆମ ଦି ଜଣଙ୍କ ବାହାଘର ଗୋଟିଏ ଦିନରେ ହବ।
ଏଇଟା ପାଗଳ ନା କଣ? ହଁ? ଲୋ, ଏଇଟା କେମିତି ସମ୍ଭବ?
ହଁ, ତୁ ତ ତମ ଛୁଆ ଠିକ କରିଦେଲୁ, ଆଉ ତୋ ନନା ପାଇଁ?
ହଁ, କହ, ତା ପ୍ରଶ୍ନର ଉତ୍ତର ଦେ।
ନନା, କଣ ବୁଝିପାରୁନ? ପାଖରେ ଅଛି, ଜାଣିପାରୁନ?
ପାଖରେ?
ତମ ପାଖାପାଖି ଅଛି।
କାଇଁ?
ସେପଟେ ଦେଖିଲେ କଣ ହବ, ଆଗେ ଏପଟକୁ ଚାହଁ। ନନା, ସେ ଯାହା ବି ହଉ, ଯେମିତି ମନେ ଥାଏ, ଆମେ ଦି ଜଣ ସାଙ୍ଗ ହେଇକି ବାହା ହବା ଆଉ ସାଙ୍ଗ ହେଇକି ଚତୁର୍ଥୀ ବି କରିବା। ପ୍ରିୟଙ୍କା, ପୁରା ରେଡି ତ?
କିଲୋ, ଯାଉନୁ? ବେ ହାପି, ବେ, ଏଇଟାକୁ ମୁଁ ବାହା ହେବି?
ଅସୁବିଧା କଣ?
ଚାଲ, ତୋର କଲେକ୍ଟର ପରୀକ୍ଷା ମୁଣ୍ଡ ଉପରେ। ବାପା, ଏସବୁ କଥା ତୁ ମୁଣ୍ଡ ଭର୍ତ୍ତି କରନା। ଯା ଯା, ତୋ ପାଠ ପଢା ପଢି ଦେଖ।
ଠିକ ଅଛି ନନା, ମୁଁ ଏବେ ଆସୁଛି।
ଯା ଯା।
ହଉ, ଯେମିତି ମନେ ଥାଏ, ଦି ଜଣ ସାଙ୍ଗ ହେଇକି ବାହା ହବା ଆଉ ସାଙ୍ଗ ହେଇକି ଚତୁର୍ଥୀ ବି କରିବା।
ବେ, ଯାଉଛୁ ନା ଦେଖିବୁ ବେ? ଏ ସୂର୍ୟା ପଣ୍ଡା ବାହା ହେଲାନି, ସମସ୍ତଙ୍କର ପିନ୍ଧୁଛି। ରୁହରେ ଗାଁ ବାଲା, ଏମିତି ଝିଅକୁ ବାହା ହେବି, ତା ରୂପ ହେଇଥିବ ଲାବଣ୍ୟବତୀ, ଆଉ ଗୁଣ ହେଇଥିବ ମୌନବତୀ, ଆଉ ତା